ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଜଗା ଦର୍ଶନ କରିବା ପାଇଁ ଆସିଥିଲେ, କିନ୍ତୁ ଏ ଜଗା ଦର୍ଶନ କିଏ ଜାଣିଥିଲା ପାଲଟିବ ଶେଷ ଦର୍ଶନ। ଜଗା ଦର୍ଶନ ସାରି ଫେରୁଥିବା ବେଳେ ହଠାତ୍ ରାସ୍ତାରେ ଦୁର୍ଘଟଣାରେ ଚାଲିଯାଇଛି ଜୀବନ। ବାଲେଶ୍ୱର ଖନ୍ତାପଡ଼ା ଥାନା ସାମ୍ନାରେ ଜାତୀୟ ରାଜପଥ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାଜପଥ ଉପରେ ଅଟକ ଥିବା ବାଲି ଟ୍ରକକୁ ଧକ୍କା ଦେଲା ପୁରୀରୁ ଫେରୁଥିବା ପଶ୍ଚିମବଙ୍ଗର କାର୍। ଘଟଣାସ୍ଥଳରେ ମହିଳା ଓ ଡ୍ରାଇଭରଙ୍କର ଜୀବନ ଚାଲିଯାଇଛି। ଅନ୍ୟ ଦୁଇ ଜଣ ଗୁରୁତରଙ୍କୁ ଫକୀରମୋହନ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଡ୍ରାଇଭର ସମେତ ଗାଡ଼ିରେ ଚାରି ଜଣ ସବାର ଥିଲେ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଅତ୍ୟନ୍ତ ଦୁଃଖଦାୟକ ଖବର ସାମ୍ନାକୁ ଆସୁଛି ଏବଂ ଜଗା ଦର୍ଶନ କରି ଆସିଥିଲେ, ଘରକୁ ଫେରୁଥିଲେ, କିନ୍ତୁ ରାସ୍ତାରେ ଯମ ଜଗି ବସିଥିଲା। କେମିତି ଜୀବନ ଚାଲିଯାଇଛି ଦୁଇ ଜଣଙ୍କର, ଜଣେ ମହିଳା ଏବଂ ଗାଡ଼ିର ଡ୍ରାଇଭରଙ୍କର ଜୀବନ ଚାଲିଯାଇଛି। କେମିତି ଘଟିଲା ଏ ଦୁର୍ଘଟଣା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କଲାଣି କି ସୁମନା?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଛି ପୁରା ଖନ୍ତାପଡା ଯୋଉ ଥାନା ରହିଛି, ଥାନା ସାମ୍ନାରେ ରହିଛି ଜାତୀୟ ରାଜପଥ ଉପରେ। ଏବଂ ଯୋଉ ବାଲି ଗାଡି ସିଜ୍ କରି, ଯୋଉ ବଡ ବଡ ଡମ୍ପର ଗାଡି ସିଜ୍ କରିକି ପୋଲିସ ରାସ୍ତା କଡରେ ଯୋଉ ରଖିଥିଲା, ସେ ଗାଡି ଛିଡା ହେଇଥିଲା, ସେ ଗାଡିକୁ ଆସି ଧକ୍କା ଦେଇଛି ଯୋଉ କାରଟି। ଏବଂ ଯୋଉ ପଶ୍ଚିମବଙ୍ଗରୁ ଫେରୁଥିଲା କାରଟି, ଗାଡି ଦ୍ରୁତ ଗତିରେ ରହିଥିଲା। ତେବେ ରାସ୍ତା କଡରେ ଯେହେତୁ ବଡ ବଡ ଗାଡି ଗୁଡିକ ଛିଡା ହେଇଛି, ଗାଡି ଭାରସାମ୍ୟ ହରାଇବା ପରେ ସେଇ ଗାଡିକୁ ଆସି ବାଡେଇଥିଲା। ଏବଂ ଦୁର୍ଘଟଣା ଏତେ ଜୋର ଥିଲା ଯେ ଘଟଣାସ୍ଥଳରେ ଯୋଉ ଡ୍ରାଇଭର ରହିଛନ୍ତି ଏବଂ ଜଣେ ମହିଳା, ସେ କାର ଯେହେତୁ ଚାରି ଜଣ ଥିଲେ, ଗୋଟିଏ ପରିବାରର ତିନି ଜଣ ଆସିଥିଲେ, ଜଣେ ମହିଳାଙ୍କୁ ମିଶି ଦୁଇ ଜଣ ସଦସ୍ୟ, ଅର୍ଥାତ୍ ଗୋଟିଏ ପରିବାରର ତିନି ଜଣ ଏବଂ ଡ୍ରାଇଭରକୁ ମିଶି ଚାରି ଜଣ ଥିଲେ। ଏବଂ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହେଇଥିଲା ଏବଂ ଯୋଉ ଡ୍ରାଇଭର ଯିଏ ରହିଥିଲେ ତାଙ୍କର ଅବସ୍ଥା ଏତେ ସଙ୍କଟାପନ୍ନ ଥିଲା ଯେ ଗାଡିରୁ ସହଜରେ ତାଙ୍କୁ ବାହାର କରି ହେଉନଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଯାହା ଜଣାପଡିଛି, ଯୋଉ ଲାଲି ରଙ୍ଗର କାରଟି ଅଛି ଜଣେ ଆଡଭୋକେଟଙ୍କର ହେଇଥାଇପାରେ, କାରଣ ସେ କାର ପଛପଟେ ଆଡଭୋକେଟ ବୋଲି ଲେଖାଯାଇଛି। ତେଣୁ କଣ ଜଣେ ଜନୈକ ଓକିଲ ହେଇଥାଇ ପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି। ଯେ ପଶ୍ଚିମବଙ୍ଗର କେଉଁ ଅଞ୍ଚଳରୁ ସେମାନେ ଆସିଥିଲେ ଯଦିଓ ସ୍ପଷ୍ଟ ହେଇନାହିଁ, କିନ୍ତୁ ପଶ୍ଚିମବଙ୍ଗରୁ ଯାଉଥିଲା ସେମାନେ ପୁରୀ। ଯାହା ସୂଚନା ରହିଛି ଯେ ସ୍ଥାନୀୟ ଲୋକଙ୍କ ପାଖରୁ, ପୋଲିସ ପାଖରୁ, ଯେ ପୁରୀରୁ ସେମାନେ ଫେରୁଥିଲେ ଏବଂ ପଶ୍ଚିମବଙ୍ଗ ନିଜ ଘରକୁ ଫେରୁଥିଲେ ଏବଂ ଯେଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ ଗୋଟେ ପରିବାରର ସଦସ୍ୟ ଯୋଉ ମହିଳା ଅଛନ୍ତି ସେ ତାଙ୍କର ଜୀବନ ଯାଇଛି। ଏବଂ ଜଗା ଦର୍ଶନ କରି ସେମାନେ ନିଜ ଘରକୁ ଫେରୁଥିଲେ ଏବଂ ଫେରିବା ବାଟରେ ଖନ୍ତାପଡା ଥାନା ସାମ୍ନାରେ ହିଁ ଏ ଦୁର୍ଘଟଣାଟି ଘଟିଛି ଆଜି ଅପରାହ୍ନରେ, ଏବଂ ଯେଉଁଥିରେ କି କାର ଚାରି ଜଣ ଥିବାବେଳେ ଦୁଇ ଜଣଙ୍କର ଜୀବନ ଯାଇଛି, ଆଉ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ରେମୁଣା ମେଡିକାଲ କଲେଜରେ ଚିକିତ୍ସା ଚାଲିଛି।
ନିହାତି ଭାବରେ ଆଉ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, କିନ୍ତୁ ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଜଗା ଦର୍ଶନ କରି ଫେରୁଥିଲେ, କିନ୍ତୁ ଜୀବନ ଚାଲିଯାଇଛି ଦୁର୍ଘଟଣାରେ। ଦୁଇ ଜଣଙ୍କର ଜୀବନ ଚାଲିଯାଇଛି, ଯାହା କୁହାଯାଉଛି ଗାଡ଼ିର ଡ୍ରାଇଭର ଏବଂ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ବହୁତ ବହୁତ ଧନ୍ୟବାଦ ସୁମନ ଆପଣଙ୍କ ଆଲୋଚନା ପାଇଁ।